ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି 30 ନଭେମ୍ବର ଦିନେ 40 ବରଷ ତଲେ ପାଇଥିବା ପଟ୍ଟାଧାରୀ ହିତାଧିକାରୀମାନେ ବରପାଲି ତହସିଲ ଅଫିସରେ ଆମରଣ ଅନଶନରେ ବସିଛନ୍। କାଲି ରାତି ତହସିଲଦାର ଅକ୍ଷୟ କୁମାର ବାଗ ତାଙ୍କର ସାଙ୍ଗେ ଆଲୋଚନା କଲେ, କିନ୍ତୁ ସମାଧାନ ନାଇଁ ହେଇପାରିଲା। ଆଜି 1 ଡିସେମ୍ବର 2 ନମ୍ବର ଦିନେ ଦୁହିଁ ମହିଳା ଅନଶନରେ ବସିଛନ୍। ତାଙ୍କର ମେଡିକାଲ ଯାଞ୍ଚ ବିଲ୍ ହେଇଥିଲା। ସକାଳେ ଦୁହି ସୁସ୍ଥ ଥିଲେ, କିନ୍ତୁ ସନ୍ଧ୍ୟାରେ ଡକ୍ଟର ତାଙ୍କେ ସିଲେନ୍ ଦେବାର ପରାମର୍ଶ ଦେଲେ ଆଉ ତାଙ୍କେ ସିଲେନ୍ ଦିଆଗଲା। ଆଜି ଭିଲ୍ ତହସିଲଦାର ଅନଶନକାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ, କିନ୍ତୁ ସମାଧାନ ସେହି ପଲସାର ତିନ୍ ପତର। ଦେଖମା ଶୁଣମା ଆଜିର ଖବର।
ତାକୁ ବୁକ୍ କର, ତାଙ୍କ ନାଁରେ ମୁକଦ୍ଦମା କର। ମୋର କଥା ବୁଝୁଛ ନା?
ଆଜି 2 ନମ୍ବର ଦିନରେ ତମେ ଆମରଣ ଅନଶନରେ ବସିଛ।
ଚାରିରେ ସାମାଜିକ କ୍ଷେତ୍ରରେ ଆର୍ ଶିକ୍ଷା ପଛୁଆ ପଡିଯାଇଥିଲା।
ଡକ୍ଟର ମାନେ ଆସିଥିଲେ? ଚେକଅପ୍ କଲେ? କାଣା କହିଲେ?
ତାହାକେ କମ ମାର୍କ ଆଣିଥିଲେ ବି ପରୀକ୍ଷାରେ ପାସ୍ କରେଇକିରି ଆନିଛନ୍।
ଠିକ ଅଛି ବୋଇଲେ।
ଆଉ ଆଇନ ଝାଡୁଛି କି?
ତମର ଡକ୍ଟର ମାନେ ଚେକଅପ୍ କଲେ, କାଣା କହିଲେ?
ଠିକ ଅଛି, ଏତ୍କି ଲୋକ ନାଇଁ ପାଇବା।
ଠିକ ଅଛି, ତମରଟା ବି କହିଲେ।
ସାର୍ଟିଫିକେଟ ବଲରେ ଯାଇଥିଲି।
ଆପଣଙ୍କର ପରିଚୟ ଦେବେ?
ମୋ ନାଁ ହେଉଛି ତ୍ରିଲୋଚନ ଭୁଏ। ବରପାଲି ବ୍ଲକର ଆମର ଓଡ଼ିଶା ଆଦିବାସୀ ଓବିସି ଦଲିତ ସେନାର ବ୍ଲକ ସଭାପତି ଅଛି।
ଆଜି ଯେନ୍ ଆପଣମାନେ ତହସିଲ ଅଫିସରେ ଆଜି 2 ନମ୍ବର ଦିନ ହେଲା ଆମରଣ ଅନଶନର, ଇ ଭିତରେ ପ୍ରଶାସନ ତରଫରୁ ଆପଣମାନଙ୍କୁ କିଛି ଆଲୋଚନା କଲେ କାଁ ପ୍ରଶାସନ ସାଙ୍ଗରେ?
ପ୍ରଶାସନ ତରଫରୁ ବୋଲେ କାଲି ସନ୍ଧ୍ୟାରେ ତହସିଲଦାର ଆଉ ଏଡିସନାଲ ତହସିଲଦାର ଆମର ପାଖକେ ଆସିଥିଲେ। ତ ଆମେ ସେଟା ସବୁ ଯେନ୍ ଯେନ୍ଟା 4-4 ଡିସମିଲର ପଟା ପାଇଛନ୍, ତାହାକୁ ଦଖଲ ଦେମୁ ବୋଲିକିରି କହିଲେ। ଆଉ ଯେନ୍ଟା ସିଲିଂ ଜମି ପାଇଛନ୍, ତାଙ୍କର ଲାଗି ଆମେ ତାମାନେ 2 ମାସ ଆମକୁ ଟାଇମ୍ ଲାଗିଯିବା, ସେଟା ଦେଇନା ହୁଏ। ଆର୍ ବାକି ଯେନ୍ 4-4 ଡିସମିଲଟା ତାର ପ୍ରୋସିଜିଓର ଆମେ କେନ୍ ହିସାବରେ ଯିବା, କାଣା ହେବା, ତା ଦଖଲ ଦେମୁ ବୋଲି କହିଲେ।
କେତେ ଦିନ ଭିତରେ?
ଇ ସପ୍ତାହ ଭିତରେ ବୋଇଲେ।
ତ ଆପଣଙ୍କୁ କାଣା ତାଙ୍କର କଥା ଉପରେ ବିଶ୍ୱାସ ଭରସା ଅଛି?
ସପ୍ତାହ ଭିତରେ ଦେଖୁନ୍ ସାର୍, ସେଟା ସପ୍ତାହ ଭିତରେ ଯେନ୍ ଦେମୁ କହିଲେ, ଯେନ୍ ଯେନ୍ ଜାଗାରେ ଖାଲି ଅଛି ସେଟା ଆମେ ଯେତ୍କି ଲୋକକୁ ବି ହେବା ଦେଇନେମୁ କହିଲେ। ଆଉ ବାକି ଚାଷ ଜମି ଯେନ୍ ଅଛି, ସେଟା ଆମେ 2 ମାସ ପରେ ସେ ଚାଷ ଜମି ଉଠି ସାରିଲା ପରେ ଦେମୁ ବାକି ଲୋକ।
ବେଲେ ଆପଣ ମାନେ କାଣା ନିଷ୍ପତ୍ତି ନେଲେ?
ଆମେ କହିଲୁ, ଆପଣ ତ ପ୍ରତିଶ୍ରୁତି ଲିଖିତ ଭାବେ ଦେଇଥିଲେ ଗଲା 5 ତାରିଖ, ତ ତାର କିଛି କାର୍ଯ୍ୟକାରୀ ଏଯାଏ କିଛି ନା ହୁଏ। ତ ଆଜି ଆମେ ଯେତେବେଳେ ଆମରଣ ଅନଶନରେ ଆମର ମା ମାନେ ବସିଲେ, ଆଜି ଆପଣମାନେ କହୁଛନ୍ ଯେ 8 ଦିନ ଭିତରେ ତାମାନେ ଦଖଲ ଦେବୁ ବୋଲି କହୁଛନ୍। ତ ଆମକୁ ଭରସା ନାଇନ। ଆମେ ଯେହେତୁ ଆସିଛୁ, ଆଜି ଆନ୍ଦୋଳନକେ ଓହ୍ଲେଇଛୁ, ଆମର ତାମାନେ ଦାବି ପତ୍ର ସବୁ ଯେନ୍ଟା ବି ଦିଆହେଇଛି, ସବୁ ଜିଲ୍ଲାପାଳକେ ଜଣଉନ୍, ଜିଲ୍ଲାପାଳ ଆସୁନ୍ ଆଉ ତାପରେ ଆମକୁ ଗୋଟେ ଲିଖିତ ଭାବେ ଦଉନ୍, ତାପରେ ଆମେ ଏନ ଅନଶନରେ ଉଠିଯିବୁ ବୋଲି କହିଲୁ।
ଆଚ୍ଛା, ବେଲେ କାଣା କହିଲେ ସେମାନେ?
ସେଟା ତ ମୁଁ କଥା ଲାଗିକି ଫେର ଜଣାମି ବୋଲୁଛନ୍ ତହସିଲଦାର ସାହେବ।
ଆଚ୍ଛା, ତକ ଇହାଦେ 12 ଉପରେ ହେଲାନ।
ଆଜ୍ଞା।
କାଣା କିଛି ଜଣାଲେ?
ଏବେ ଯାଏ ତ ଆମର ପାଖେ କିଛି ସୂଚନା ନୁହେଁ ଆସିତା। ଯଦି ବି
ଆଚ୍ଛା, ଦୁଇ ମା ଯେନ୍ ଆମରଣ ଅନଶନରେ ବସିଛନ୍, ତାଙ୍କର ଆମେ ଯାହା ପଚରାଲୁ, ସେମାନେ କହିଲେ ଡାକ୍ତରୀ ଚେକଅପ୍ ହେଲାନ, ମାନେ ଠିକ ଅଛନ୍, ବସି ପାରବେ। ତ ସେମାନେ ମାନେ ଆଜି ବି ବସବେ, କାଲି ବି ବସବେ, କେନ୍ତା ହେବା କାଣା ଆମକୁ ଟିକେ କହୁନ୍।
ହଁ, ଏଟା ତ ଯଦି ଆମର ଦାବି ଯଦି ପୂରଣ ନାଇଁ ହେଲା, ଆମେ ଏଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏଟା ଜାରି ରହିବା। ଆଉ ଦରକାର ପଡ଼ିଲେ ବରଗଡ଼ ଜିଲ୍ଲାକେ ଅଚଳ କରବାର୍ ଲାଗି ଆମେ ଆଗକେ ନିଷ୍ପତ୍ତି ନେବୁ।
ଆଚ୍ଛା, ଆଜି 2 ନମ୍ବର ଦିନ ଦୁଇ ମା ମାନେ ଯେନ୍ ବସିଛନ୍, ଆଜି ବସବେ, କାଲି ବସବେ, ଯଦି ଅଚଳ ହେଇଯିବେ ଆର୍ ବସବାର ଲାୟକ ନାଇଁ ରହନ ବେଲେ ହେତେବେଲେ କେନ୍ତା କରବେ ଆପଣ ମାନେ?
ନାଇଁ, ଆମର ତ ଯେନ୍ ସିଲିଂ ଜମି ପାଇଛନ୍, 150 ଲୋକ ଖଣି ପାଇଛନ୍। ଆଉ ତାମାନେ 5 ଜଣ ବସବା ଲାଗି ରେଡି ହେଲେନ। ସେ ମା ମାନେ ଯଦି ତାଙ୍କର ଯଦି ଅସୁବିଧା କାଣା ଦିଆ ହେଲା ବେଲେ ବି ଆଉ 5 ଜଣ ବସବା ଲାଗି।
ଆଚ୍ଛା, ଅନ୍ୟ ଲୋକମାନେ, ଅନ୍ୟ ମହିଳା ମାନେ ବସବେ?
ଆଜ୍ଞା।
ମାନେ ଏଇଟା କଣ୍ଟିନ୍ୟୁ ରହିବ?
କଣ୍ଟିନ୍ୟୁ। ଏଇଟା କାହାର
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ଶଶିଭୂଷଣ ବରିହା।
କେନ୍ ଗାଁ ନୁହ?
ଆଦିବାସୀ ଓବିସି ଦଲିତ ସେନାର ଗାଇସିଲେଟ ବ୍ଲକ ସଭାପତି।
ଆଜି 2 ନମ୍ବର ଦିନରେ ଯେନ୍ ଆମରଣ ଅନଶନ ଚାଲିଛେ, ଇତାର ବାବଦ ଟିକେ ନିକେ କହୁନ୍।
ଆଜ୍ଞା, କାଲି ଆମର ଦୁଇଟା ଭଉଣୀ ବସିଲେ ଆଉ ତାଙ୍କର ଜମି ଏବଂ 4 ଡିସମିଲ।
ସେଟା ସବେ ଜାନିଛନ୍।
ଆଜ୍ଞା।
ଆଜିର ଘଟଣା ବାବଦ କଣ? ପ୍ରଶାସନ ଆଇଲେ, ତହସିଲଦାର ଆଇଲେ, କେ କେ ଆଇଲେ, କାଣା କାଣା କଥାବାର୍ତ୍ତା ହେଲେ?
ଆଜ୍ଞା, ଆଜି ତହସିଲଦାର ଆସିଲେ। ଆଉ ଯେନ୍ଟା କି ଆମର ଅନୁମାନ କଲୁ ଯେ ସେ ଯେନ୍ ଜମି ଆଉ ସେଟା ଚିହ୍ନାବାର ଭଳିଆ ଆମକେ ନି ଲାଗଲା ବୋଲିକିରି ସେ ମା ମାନେ ବି ତାନେ ଗୋଟେ ନିଜେ ନିଜକେ କହିଲେ ଯେ ଆମେ ବସମୁ ତେ।
ଆଚ୍ଛା, ବୋଲେ ଆଜି ତାଙ୍କୁ ସିଲାଇନ୍ ଲାଗିଗଲା ସନ୍ଧ୍ୟାରେ।
ଆଜି ଡାକ୍ତର ଯେତେବେଳେ ଆସିଲେ, ଦେଖିଲେ ଯେ ତାଙ୍କର ଦେହଙ୍କର କିଛି ନା କିଛି ଟିକେ ଦେହ ଅସୁସ୍ଥ ଅଛି ବୋଲିକିରି ସେଲେନ୍ ଦେବି ବୋଇଲେ ଆମେ ଦିଆଯାଉ। ଆଉ ସେମାନକେ ସେଲେନ୍ ବର୍ତ୍ତମାନ ଇହାଦେ ଦିଆ ହେଇଛି।
ତ ସେମାନେ ଆଗାମୀ ଦିନେ କାଲି ବସବେ କି ନାଇଁ ବସନ୍?
ସେମାନେ ବସବାର ଲାଗି ନିଜେ ବି କହୁଛନ୍, ଆମର ଦେହ ହେତେ ଅସୁସ୍ଥ ନେଇ ଲାଗବା, ଆମେ ଆମର କାମ ହାସଲ ନି ହେବାର ତକ ଆମେ ବସବାର ଲାଗି ଆମେ ରାଜି ଅଛୁ।
ମାନେ ସେମାନେ କାଲି ବି ବସବେ ତାର ମାନେ?
ନିଶ୍ଚିତ ଭାବେ ସେ ବସବାର ଲାଗି ନିଜେ ସ୍ୱୀକାର କରୁଛନ୍।
ବେଲେ ପାଲି ନାଇଁ ବଦଲା ଯାଏ?
ବଦଲା ନି ଯାଏ।
ଠିକ ଅଛି। ଆଚ୍ଛା, ପ୍ରଶାସନ ତରଫରୁ ତହସିଲଦାର ଆଜ୍ଞାକୁ ଛାଡ଼ିଦେଲେ, ଆର୍ କେ କେ ଆସିଲେ ଭାଇ?
ନାଇଁ ଆଜ୍ଞା, ପ୍ରଶାସନ ତରଫରୁ କିଏ ନି ଆସେ, କିନ୍ତୁ ଆମେ ସବୁବେଳେ ଡିମାଣ୍ଡ କରୁଛୁ। ଆପଣଙ୍କର କଥା ତ ଆମର ବିଶ୍ୱାସ ନି ଲାଗବା, ତେଣୁକରି କଲେକ୍ଟର ଉପର ଅଫିସର ଏଲେ ସେ ଗୋଟେ କାଣା କହିତେ, ଯଦି ଆମକେ ଯଦି ଭଲ ଲାଗତା, ଯଦି ଦେବାର ଭଳିଆ ବୋଇଲେ ଆମେ ଉଠି ଯେତୁ ବୋଲିକି ଆମେ ବି ନିଜେ ସ୍ୱୀକାର କରୁଛୁ। ଆଉ ଯେହେତୁ ଇହାଦେ ତକ ବି ନି
ଆଉ ଶାସନ ତରଫରୁ କେ ଆସିଛନ୍?
କିଏ ନି ଆସେ।
କେହି ବି
ତହସିଲଦାର ବିନୁ ଆଉ କିଏ ନି ଆସବା।
କେନ୍ସି ଏମଏଲଏ ମନ୍ତ୍ରୀ ବି ନା ହେବା।